ପୃଥକ ପୃଥକ ଦୁର୍ଘଟଣାରେ 5 ଆହତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବନ୍ଧାଳ ନିକଟରେ ଏକ ଟ୍ରକ୍ ବୋଲେରୋକୁ ଧକ୍କା ଦେବାରୁ 2 ଜଣ ଆହତ ହୋଇଥିବା ବେଳେ ସେହିପରି ଏକ ସ୍କର୍ପିଓ ୱେଷ୍ଟବେଙ୍ଗଲରୁ ରୋଗୀଙ୍କୁ ନେଇ କଟକ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ଖାତ ଭିତରକୁ ଗଳି ପଡ଼ିଥିଲା। ଏଥିରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କର କୌଣସି ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଛି। ବୋଲେରୋ ଓ ସ୍କର୍ପିଓ ଟ୍ରକକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନିକାଣ୍ଡରେ ଜଳିଗଲା 15 ବଖରା ଘର। ଅଗ୍ନିକାଣ୍ଡରେ ଜଳିଗଲା ତିନିଟି ପରିବାରର 15 ବଖରା ଘର। ନିଆଁରୁ ବର୍ତ୍ତି ପାରିଲେନି ଗୋରୁ ଓ ଛେଳି। 10ଟି ଛେଳି ଓ 5ଟି ଗୋରୁ ଜୀବନ୍ତ ଦଗ୍ଧ। ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତର ଅଗିରାପଡ଼ିଆ ଗ୍ରାମରେ ଘଟିଛି ଏଭଳି ଅଘଟଣ। ବିଳମ୍ବିତ ରାତିରେ କୈଳାସ ନାୟକ, ଶମ୍ଭୁ ନାୟକ ଓ ଭାରତ ନାୟକଙ୍କ ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିଲା। ପ୍ରାଣ ବିକଳରେ ଘରର ସମସ୍ତ ପରିବାର ଲୋକ ବାହାରି ଆସିଥିବା ବେଳେ ଗୃହପାଳିତ ପଶୁଗୁଡ଼ିକ ନିଆଁର କୋପରୁ ବର୍ତ୍ତି ପାରିନଥିଲେ, ଯାହାକି ଅଗ୍ନିକାଣ୍ଡରେ ତିନିଟି ପରିବାରର 10ଟି ଛେଳି ଓ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳୁ ରାଜସ୍ୱ ନିରୀକ୍ଷକ ଓ ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆବାସ ଯୋଜନା ତାଲିକାରୁ ବାଦ ଦିଆଯାଇଛି ଏବଂ ଯେଉଁମାନଙ୍କୁ ଜିଓ ଟ୍ୟାଗ ପ୍ରକ୍ରିୟାରୁ ବାଦ ଦିଆଯାଇଛି। ବନ୍ଧୁଗଣ, ମୁଁ
ବିଜେପିର ଗଣଧାରଣା ଓ ପ୍ରତିବାଦ ସଭା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଓଟ୍ୟାଗ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ନାମକୁ ଉଦ୍ଦେଶ୍ୟମୂଳକ ଭାବେ ବାଦ୍ ଦିଆଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁ ଯୋଡ଼ାଯାଇଥିବା ଅଭିଯୋଗ କରିଛନ୍ତି ବିଜେପି। ସେହିପରି କେନ୍ଦ୍ର ସରକାରଙ୍କ ଆବାସ ଯୋଜନାକୁ ରାଜ୍ୟ ସରକାର ବିଜୁ ପକ୍କାଘର ନାମରେ ଦିଆଯାଉଥିବା ଅପପ୍ରଚାର କରି କେନ୍ଦ୍ର ଯୋଜନା ହଡ଼ପ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଭଣ୍ଡାରୀପୋଖରୀ ବ୍ଲକରେ ବିଜେପିର ଶତାଧିକ କର୍ମୀମାନେ ଆସି ବ୍ଲକ ଅଫିସ ଆଗରେ ବିଶାଳ ଧାରଣା ଦେବା ସହିତ ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କର ଦାବି ବୁଝିବେନି, ସେ ପର୍ଯ୍ୟନ୍ତ ଏହି ଧାରଣାରେ ବସିବେ ବୋଲି ସଭାପତି ପ୍ରକାଶ କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକର ଶିକର ରାସ୍ତା 6 ମାସ ନ ପୂରୁଣୁ ପୁଣି ଚାଲିଛି ରାସ୍ତାର ମରାମତି। ମିଛ ଲୁଚାଇବାକୁ ପ୍ରୟାସ କରିଛନ୍ତି କଣ୍ଟ୍ରାକ୍ଟର। ପୁଣି ରାସ୍ତା ପ୍ୟାଚ୍ କରି ଖସିଯିବାକୁ ଜୋରଦାର ଉଦ୍ୟମ କରିଛନ୍ତି ଠିକାଦାର। ଏହି ଘଟଣାକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କୋଟି କୋଟି ଟଙ୍କା ସରକାର ରାସ୍ତା ପାଇଁ ଖର୍ଚ୍ଚ କରିଥିଲେ ସୁଦ୍ଧା ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଅତି ନିମ୍ନମାନର କାମ ହେଉଛି ଏହି ରାସ୍ତା ସବୁ। ତୁରନ୍ତ ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଲିସ ଶହୀଦ ଦିବସ 2019 ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ମହାସମାରୋହରେ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷଲକର, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ଜିଲ୍ଲା ଜଜ୍ ଅଶୋକ ପଣ୍ଡା ସମେତ ଉଚ୍ଚ ପୋଲିସ ପଦାଧିକାରୀ ଓ ଯବାନମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ନୀତିଶ ତୁଷଲକର 2018 ଠାରୁ 21/10-2019 ପର୍ଯ୍ୟନ୍ତ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ଯବାନମାନଙ୍କ ନାମ ଘୋଷଣା କରିଥିଲେ ଏବଂ ଶହୀଦମାନଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଶ୍ରଦ୍ଧାଞ୍ଜଳି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ଜଜ୍ ଏବଂ ଉପସ୍ଥିତ ସମସ୍ତ ଅତିଥିମାନେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୁହାର ପରିବାର ପାରାଦୀପ ଶାଖା ପକ୍ଷରୁ ଦ୍ୱିତୀୟ ନୂଆଖାଇ ଭେଟଘାଟ ଉତ୍ସବ ମହାଡମ୍ବରେ ପାରାଦୀପ ଆଇଏସ୍ଓର ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ରଙ୍ଗବତୀ ଗୀତିକାର, ଲେଖକ ମିତ୍ରଭାନୁ ଗଉଠିଆ ଓ ଲୋକକବି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ପ୍ରମୁଖ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ଉଜ୍ଜୀବିତ କରି ରଖିବା ନୂଆଖାଇ ହେଉଛି କୃଷିଭିତ୍ତିକ ଗଣପର୍ବ। ଶେଷରେ ବାଜାର ତାଳେ ତାଳେ ଝୁମିଥିଲେ ସମସ୍ତେ।
ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟର ସିଧା ତିହାର ହଉଛେ ନୂଆଖାଇ। ଏଇ ନୂଆଖାଇର ମହାନତା ହଉଛେ ଯେ ଇ ତିହାର କରାସି ଆମକୁ ମେଲନ ମେସନ, ଭଗାରୀ ବି ହେଇଯାଏସି ଭାଇ। ଜଗତେ ନାଇଁନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଜିଇଛୁଁ ବେଲକେ ଆସ ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସସେର ଡୋରଥି ବାନ୍ଧି ଯାଇଥିମା ସଭେ ଯାକ ହେଇ ମେଟ୍। ଆମର ନୂଆଖାଇ ଗାଁ ଯାକର, ଅଞ୍ଚଳ ଯାକର, ରାଜ୍ୟ ଯାକର ସମକୁ ମେଲନ ମେସନ କରିଦେଇ ପାରସି। ଇ ତିହାରର ହେତ୍କି ମହାନତା ଅଛି।
ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହା ଆଜ୍ଞା। ତାଙ୍କ ସହିତ ଅଛନ୍ତି ଆମର ବଡ଼ ଭାଇ ଶାଶ୍ୱତ ତ୍ରିପାଠୀ ଏବଂ ତାଙ୍କର ଟିମ୍। ଆଗାମୀ ଦିନରେ ଆମେ ପୁଷ୍ପିନୀ ଭେଟଘାଟ ଗୋଟେ କରୁଛୁ। ଗତ ବର୍ଷ ବି କରିଥିଲୁ ପୁଷ୍ପିନୀ ଭେଟଘାଟ। ଅଗଷ୍ଟ 1ରେ ସମ୍ବଲପୁରୀ ଦିନ ବି ପାଳନ କରୁଛୁ ଆମେ ଅଗଷ୍ଟ 1 ଦିନରେ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।